ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ପ୍ରତ୍ୟେକ ମା ବାପା ଭାଇ ଭଉଣୀ ପ୍ରଭୁ ରକ୍ତରେ କ୍ରୀତ ମଣ୍ଡଳୀକୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ ଆସନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏହି ସୁନ୍ଦର ସମୟ ପ୍ରଭୁ ଆମମାନଙ୍କ ଜୀବନରେ ଅର୍ପଣ କରିଅଛନ୍ତି, ଏହା କେବଳ ତାଙ୍କର ଦୟା ଏବଂ ଅନୁଗ୍ରହ ଅଟେ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଥିବାବେଳେ ଆମେ ତାହାଙ୍କ ଚରଣ ତଳେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ। ଆଜି ମଧ୍ୟ ଅଳ୍ପ ସମୟ ଆମେ ଶୁଣିବା। ଆଉ ପ୍ରଭୁଙ୍କର ବାକ୍ୟ ଦେଇ ସେ ଆତ୍ମା ରୂପୀ ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ସେ ମଣିଷର ଦୁର୍ବଳତା, ମଣିଷର ଶୀତଳତା ପ୍ରତି ସେ ଆମମାନଙ୍କ ଆତ୍ମା ଦେଇ କଥା କହନ୍ତି, ବାକ୍ୟ ଦେଇ ପରିଚାଳନା କରନ୍ତି, ବାକ୍ୟ ଦେଇ ସଜାଡ଼ନ୍ତି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ନିକଟରେ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ମୁଁ ରଖିବା ପାଇଁ ଇଚ୍ଛା କଲି। ଆଉ ପ୍ରସଙ୍ଗର ନାମ ହେଲା କୁଣ୍ଠିତ ମନରେ ନ ଦିଅ, କୁଣ୍ଠିତ ମନରେ ନ ଦିଅ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଯଦି ଦେଖିବା ବାଇବେଲ ସ୍ପଷ୍ଟ ଭାବରେ କହେ, ଅନେକ ଲୋକ ଈଶ୍ୱରଙ୍କୁ ଦେବା ନିମନ୍ତେ, ଈଶ୍ୱରଙ୍କୁ ଦେବା ପାଇଁ କୁଣ୍ଠିତ ହୁଅନ୍ତି, ଦିଅନ୍ତି, ତଥାପି କୁଣ୍ଠିତ ଭାବରେ ଦିଅନ୍ତି। ବାକ୍ୟରେ ଲେଖାଯାଏ ଗୋଟିଏ ବିଷୟ, if you are giving to God, give the best. When you are giving to God something, to give the best, then God will give you the best. ଆମେ ଯେତେବେଳେ ପ୍ରଭୁକୁ ଉତ୍ତମ ବିଷୟ ଦେବା, ପ୍ରଭୁ ଆମକୁ ଅତ୍ୟଧିକ ଉତ୍ତମ ଭାବରେ ପୂର୍ଣ୍ଣ କରିବେ, ଦେବେ। ଏଣୁ ଆସୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଗୋଟିଏ ବିଷୟ, ଶାସ୍ତ୍ରାଂଶ ମଧ୍ୟରେ ଏକ ପଦ ପର୍ବ ଆମେ ପାଠ କରିବା। ଲେଖାଯାଇଅଛି ଯାହା ଦ୍ୱିତୀୟ କରିନ୍ଥୀୟ ତହିଁର 9 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଯାହା ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ ତହିଁର 7 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ପ୍ରତ୍ୟେକ ଜଣ ଆପଣା ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏଠାରେ ଦେଖୁ କୁଣ୍ଠିତ ଭାବରେ ନୁହଁ, ଦେଶରେ ଯଦି ଆମେ କହିବା ମୁସ୍କା ଭାବେ ହେଇକି ନୁହଁ। ଅନେକ ଲୋକ କହନ୍ତି ନା, ଅନେକ ଲୋକ ଅଛନ୍ତି ଗାଗଡ଼ର ଜୋର ମାଗିଲେ ବି ଅନ୍ୟକୁ ପ୍ରଦାନ କରିବେ ନାହିଁ, ଦେବେ ନାହିଁ। ଆଜି ଠିକ ସେମିତି ଲୋକମାନେ ଅଛନ୍ତି କୁଣ୍ଠିତ ଭାବରେ ପ୍ରଭୁକୁ ଦିଅନ୍ତି, ମନ ଭିତରେ ଇଚ୍ଛା ନଥାଏ, ବାଧ୍ୟ ବଳାତ୍କାର ନୁହଁ ବୋଲି ଲେଖାଯାଇଛି। ମନ ଭାବରେ ଇଚ୍ଛା ନଥାଏ, କିନ୍ତୁ ବାଧ୍ୟ ସେମାନେ ଦେବାକୁ ପଡେ। ସେଇ ପ୍ରକାର ମନ, ସେଇ ପ୍ରକାର ହୃଦୟ, ସେଇ ପ୍ରକାର ମନୋଭାବନା ନେଇକି ସେମାନେ ଦିଅନ୍ତି। ବାଇବଲ କୁହେ କୁଣ୍ଠିତ ଭାବରେ ନୁହଁ କି ବାଧ୍ୟ ବଳାତ୍କାର ନୁହଁ। କି ଯଦି ଆପଣଙ୍କ କହିବାରେ ଆପଣ ଦେଉଛନ୍ତି, ତାହେଲେ ତା ପ୍ରକୃତ ଈଶ୍ୱରଙ୍କୁ ଦେଉନାହାନ୍ତି, ପ୍ରଭୁଙ୍କୁ ଦେଉନାହାନ୍ତି। ଲେଖାଯାଏ ହୃଷ୍ଟ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୃଦୟରେ ଦେଇଥିବା ବିଷୟକୁ ପୁଣି ପ୍ରଭୁ ଭଲ ପାଆନ୍ତି ଆଉ ପ୍ରଭୁ ପସନ୍ଦ କରନ୍ତି। ମୁଁ କହିବା ପାଇଁ ଚାହେଁ କୁଣ୍ଠିତ ଭାବରେ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖାଗଲା କୁଣ୍ଠିତ ଭାବରେ ନୁହେଁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଯାଉଛି। ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଗୋଟିଏ ବିଷୟ ଆମେ ଦେଖିବାକୁ ପାଉ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଅନେକ ଖ୍ରୀଷ୍ଟ ମଣ୍ଡଳୀ ଅଛି, ମାଣ୍ଡଳୀ ଅଛି, ଅନେକ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେ ଦେଖୁ, ଯେତେବେଳେ ଚର୍ଚ୍ଚ ଘରକୁ ଆସନ୍ତି ଆଉ ଯେତେବେଳେ ଚାନ୍ଦା ସଂଗ୍ରହ କରାଯାଏ, ଅନ୍ୟ କେତେକ ଲୋକମାନେ ସେମାନେ ତ ଚାନ୍ଦା ଦେବା ପୂର୍ବରୁ ଆଗରେ ପଇସା କାଢିକି ଅଲଗା ରଖନ୍ତି, ଏଇଟା ଚାନ୍ଦା ଦେବାକୁ ପଡିବ। କାହିଁକି ନା ଆଗରେ କାଢିକି ଅଲଗା କି ରଖିଥାନ୍ତି, କାହିଁକି ସବୁ ପଇସା ଏକା ଜାଗାରେ ଯଦି ଥିବ ବୋଲେ ବଡ ବଡ ନୋଟ ଯାକ ପାଳାଇବ, ନ ଦେଖତେ କାଢିକି ଦେବାଟା, ଯଦି କାଳେ ବାହାରିଗଲା ତ ସବୁ ଗଲା। ତେଣୁକରି ସେମାନେ ସବୁ ବଡ ବଡ ନୋଟ ଛାଡୁ ନାହିଁ, ଯୋଉଟା ସବୁଠୁ ସାନ ନୋଟ, ସାନ ଜିନିଷ, ସେଇଟାକୁ କାଢିକି ଅଲଗା ରଖିଥାନ୍ତି ଆଉ ସେମାନେ ଦେଇଥାନ୍ତି। ପ୍ରଭୁକୁ କୁଣ୍ଠିତ ଭାବରେ ଦିଅ ନାହିଁ, ମୁସ୍କା ହେଇକି ଦେବାର ନାହିଁ। Stingy, do not stingy when you giving to God. Stingy ଲୋକ, କୁଣ୍ଠିତ ହେବା ଲୋକକୁ ପ୍ରଭୁ କେବେ ପସନ୍ଦ କରନ୍ତି ନାହିଁ। ପ୍ରଭୁକୁ ଦେଉଛ ସମ୍ପୂର୍ଣ୍ଣ ହୃଦୟରେ, ପ୍ରଭୁଙ୍କୁ ଦେଉଛ ସମ୍ପୂର୍ଣ୍ଣ ଭାବରେ ଦିଅ। ଯୋଉଟା ଦେଉଛ ପ୍ରଭୁଙ୍କ ବେଷ୍ଟ ଜିନିଷ ଦିଅ।
ଯୋଉ ବିଷୟ ପ୍ରଭୁକୁ ଦେବ, ସେ ଉତ୍ତମ ବିଷୟ ଦିଅ, ଯଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ, ମଣ୍ଡଳୀରେ ଆମେ ଦେଖୁ, ଚାନ୍ଦା ଦେବା ସମୟରେ, ଦଶମାଂଶ ଦେବା ସମୟରେ ଲୋକମାନେ ଏହି ପ୍ରକାର କୁଣ୍ଠିତ ଅବସ୍ଥାରେ ଦେଉଛନ୍ତି। ଅନେକ ଲୋକ ତ ଅଛନ୍ତି, ଯେତେବେଳେ ଚାନ୍ଦା ଦେବାକୁ ପଡେ, ଧନ୍ୟବାଦ ଘେନ ପ୍ରଭୁ ବୋଲୁଛନ୍ତି, ଆଉ ନାଇଁ ପ୍ରଭୁ ନାଇଁ, ଦେବା ପାଇଁ ପ୍ରତି ଉପହାର ବୋଲୁଛନ୍ତି। ଆଉ ଯେତେବେଳେ ପକେଟରୁ ପଇସା କାଢୁଛନ୍ତି, 10 ଟଙ୍କା କାଢବା ବଦଳରେ 500 ଟଙ୍କା ନୋଟ ଯଦି ଉଠି ଆସୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ମୁହଁ, ସାଙ୍ଗେ ସାଙ୍ଗେ ସେମାନଙ୍କର ମନ, ସେମାନଙ୍କର ଚିନ୍ତା ନେଇକି ବଦଳି ଯାଉଛି ପ୍ରଭୁଙ୍କୁ ଦେବା ପାଇଁ। ଅଟୋମେଟିକ ସେଇଟା କଣ ଭିତରେ ରଖିବା ପାଇଁ ଚେଷ୍ଟା କରେ। ପୁନର୍ବାର ସେ କଣ ଯୋଉ ପକେଟରୁ କାଢିଛନ୍ତି, ସେ ପକେଟରୁ ନେଇକି ରଖିବା ପାଇଁ ଇଚ୍ଛା କରିବେ। ଆଉ ଯୋଉଟା ଛୋଟିଆ ବିଷୟ ଖୋଜି ହେଉଥିବେ ଦେବା ପାଇଁ, କୁଆଡେ ଗଲା କୁଆଡେ ଦେଲା ବେଳକୁ ଅଚାନକ ଭାବରେ ଯଦି ବଡ ନୋଟ ବାହାରି ଆଇଲା। ଆଜିକାଲି ଈଶ୍ୱରଙ୍କ ଲୋକମାନେ ଦେଖୁ, ପ୍ରଭୁଙ୍କ ଦେବାରେ ବଡ ନୋଟ ଯାକ ଆଜି ମଣ୍ଡଳୀରେ ମିଳୁନାହିଁ। ଆପଣମାନେ ଦେଖିବେ, 2000 ଟଙ୍କା ନୋଟ ମିଳୁନାହିଁ, 500 ଟଙ୍କା ନୋଟ ମିଳୁନାହିଁ, 200 ଟଙ୍କା ନୋଟ ମିଳୁନାହିଁ ଚାନ୍ଦା ବକ୍ସରେ, 100 ଟଙ୍କା ନୋଟ ମିଳୁନାହିଁ, 50 ଟଙ୍କା ନୋଟ ବି ମିଳୁନାହିଁ। ଯଦି ଆପଣ ଦେଖିବେ, କେବଳ 10 ଟଙ୍କା ନୋଟ, 20 ଟଙ୍କା ନୋଟ, ତାପରେ ଚିର୍ଲା ପଇସା। ଆଜି ଖ୍ରୀଷ୍ଟିଆନ ମାନେ ଚେଞ୍ଜ ପଇସା ମଧ୍ୟ ନାହିଁ କି, ଚେଞ୍ଜ ପଇସା ମଧ୍ୟ, ଯେ ମୁଦ୍ରା ପଇସା ମଧ୍ୟ ପ୍ରଭୁଙ୍କୁ ଦଉଛନ୍ତି, ପ୍ରଭୁଙ୍କୁ ଚାନ୍ଦା ଦଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏତେ ଭିକାରୀ ନୁହନ୍ତି କି ଚେଞ୍ଜ ପଇସା ପ୍ରଭୁଙ୍କ ଠାରେ ଆଣିକି ଦେଉଛନ୍ତି। ପ୍ରଭୁ ଏତେ ଭିକାରୀ ନୁହନ୍ତି। ପ୍ରଭୁ ମାନେ ମନ୍ଦିରରେ କି ଭିକ ମାଗୁଥିବା ଏଇ ପ୍ରକାର ଭିକାରୀ ପ୍ରଭୁ ନାହାନ୍ତି। ବସିଥିବା ରାସ୍ତା କଡ଼ରେ ଭିକ ମାଗୁବା ଲୋକ ନୁହନ୍ତି କି ଆପଣ ଚେଞ୍ଜ ଥିଲେ ଟଙ୍କା କି 2 ଟଙ୍କା ନେଇକି ପକାଇଦେବେ, ସେମାନଙ୍କୁ ଦେବେ। ସେମିତି ପ୍ରଭୁକୁ ଦଉଛନ୍ତି। Give the best to God. ଯେତେବେଳେ ପ୍ରଭୁକୁ ଦଉଛନ୍ତି ହୃଷ୍ଟଚିତ ମନରେ, ଆପଣ ଜାଣନ୍ତି ନାହିଁ, ପ୍ରଭୁକୁ ଯଦି ଦଉଛନ୍ତି ତାହେଲେ ନାକି ଆପଣଙ୍କର ହାତରେ ଯେତେ ଆସିଲା ସେତେ ପ୍ରଭୁଙ୍କୁ ପକାନ୍ତୁ। ତା ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁକୁ ଦେବା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଦେବାଟା। ଖୋଜି ଖୋଜି ବାଛି ବାଛିକି, ଚାଉଳରୁ ଗୋଡ଼ି କାଢିଲା ପରେ ବାଛି ବାଛିକି ପ୍ରଭୁ ଖୋଜି ଥାଇକି ପରେ ପ୍ରଭୁଙ୍କୁ ଦେଲେ ହେବ ନାହିଁ। ଅନେକ ଲୋକ ଅଛନ୍ତି ମାନେ କେମିତି ଜାଣିଛ? ଅନେକ ଲୋକମାନେ ଅଛନ୍ତି, ପ୍ରଭୁ ଚାନ୍ଦା ଦେବା ବଦଳରେ ସମସ୍ତେ ଦେଖୁଥିବେ, ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଦେଖିଲା କ୍ଷଣି ମନି ପର୍ସରୁ ପଇସା କାଢିବେ, ଭେନିଟିରୁ ପଇସା କାଢିବେ, ଆଉ ସମସ୍ତଙ୍କୁ ଦେଖିବା ସମୟରେ ଯୋଉଟା ବଡ ନୋଟ ସେଇଟା କାଢିବେ, ଆଉ ସମସ୍ତଙ୍କୁ ଦେଖାଇକି ନାଇକି ସମସ୍ତଙ୍କୁ ଦେଖାଇଲା ପରେ ପକାଇବେ। ସେଇଟା ବି ଭୁଲ ଅଟେ। ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କୁ ଦେଲା ବେଳେ ସମସ୍ତଙ୍କର ଆଖି ସେ ଦେବା, ସେ କେତେ ଦଉଛି, କଣ କେତେ ପକାଉଛି, ସେ ବିଷୟ ସମସ୍ତେ ଦେଖିବାର ଅଛି। ସମସ୍ତଙ୍କୁ ଦେଖିବା, ସମସ୍ତଙ୍କର ଚକ୍ଷୁ ଗୋଚରରେ ସେମାନେ ପକାନ୍ତି। ଅର୍ଥାତ୍ ଲୋକମାନେ କୁହନ୍ତି, ଲୋକମାନେ ନାକି ଜାଣିପାରିବେ କି ଏ ଏତିକି ପକାଇଲା ବୋଲି, ସେ ଦେଉଛି ବୋଲି। ଅନ୍ୟମାନେ ଲୋକମାନଙ୍କୁ ଦେଖା ହେବା ପାଇଁ ପକାଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତି। ପ୍ରଭୁଙ୍କୁ ଦେବାଟା କୁଣ୍ଠିତ ଭାବରେ ନୁହଁ, ହୃଷ୍ଟଚିତ ଅଟେ। ଲେଖାଗଲା, ହୃଷ୍ଟଚିତ ଦାତାଙ୍କ ପ୍ରଭୁ ପ୍ରେମ କରନ୍ତି, ଭଲ ପାଆନ୍ତି। ଅର୍ଥାତ୍ ଯେଉଁମାନେ ଯେତେ ବି ହଉ, ହାତ ମୁଠାରେ ଯେତେ ଆସିଲା ସେତିକି ଯଦି ପ୍ରଭୁଙ୍କ ହୃଦୟ ସହିତ ଦେଉଛ, ସେଇ ପଇସାକୁ ହିଁ କେବଳ ପକାଇବେ। ଆଉ ଆପଣ କୁଣ୍ଠିତ ହୋଇ ଯେତେ ଟଙ୍କା ପକାଇଥିବେ, ଯେତେ ପଇସା ଦେଇଥିବେ, ପ୍ରଭୁ ସେ ପଇସାରେ ପସନ୍ଦ କରନ୍ତି ନାହିଁ, ସେ ପଇସାର ଆଶୀର୍ବାଦ ନାହିଁ କି ସେ ପଇସା ଦ୍ୱାରା ପ୍ରଭୁ ଆପଣଙ୍କୁ କେବେ, ଆପଣଙ୍କର ପଇସା ପ୍ରଭୁ କେବେ ଗ୍ରହଣ କରିବେ ନାହିଁ। ଏତିକି ମନେ ରଖନ୍ତୁ, କାରଣ ଲେଖାଯାଇଛି, କୁଣ୍ଠିତ ଭାବରେ ଦେଲା ବିଷୟକୁ ପ୍ରଭୁ କେବେ ବି ଗ୍ରହଣ କରିବେ ନାହିଁ। ଆପଣ ହୃଷ୍ଟଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ପକାଉଛନ୍ତି, ଯେତେ ବି ଯାହା ବି ହଉ, ଏହା ପ୍ରଭୁଙ୍କର, କାଢିଲେ ପକାଇଲେ ପ୍ରଭୁ ସେଇ ବିଷୟକୁ ଆଶୀର୍ବାଦ କରିବେ। କାହିଁକି ନା ଆପଣ ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ମନ ଦେଇକି ସେଇଟା ପ୍ରଭୁଙ୍କୁ ଦେଇଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଏହା ପ୍ରଭୁଙ୍କର ଅଟେ, ଏଣେ ପ୍ରଭୁଙ୍କ ପାଇଁ ବି ଦେଉଛି ବୋଲି ସମ୍ପୂର୍ଣ୍ଣ ଭାବରେ ହାତ ବଢାଇଅଛନ୍ତି। ଅର୍ଥାତ୍ ଅନେକ ଲୋକ ଅଛନ୍ତି, ହାତ ବଢାଇବେ, ଦେବେ। ବାକ୍ୟରେ ଲେଖାଗଲା, ତୁମର ଡାହାଣ ହାତ ଯଦି ଦେଉଛି ବୋଲେ ବାମ ହାତ ନ ଜାଣୁ ବୋଲି ଲେଖା ହେଇଛି। ଆମେ ଯଦି ପଢିବା, ତାହେଲେ ଲେଖାଯାଏ ମାଥିଉ ପୁସ୍ତକ 6 ଅଧ୍ୟାୟରେ ତା ଆମେ ଦେଖିବାକୁ ମୁଁ ଆପଣମାନଙ୍କ ନିକଟରେ ପାଠ କରୁଛି। ଦେଖିବା ସେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଣ କହୁଛି, କି ପ୍ରକାର ପ୍ରଭୁଙ୍କ ନିକଟକୁ ଦେବାକୁ ପଡିବ।
ଆଉ ତା ସ୍ପଷ୍ଟ କହେ ବାକ୍ୟ। ଅନେକ ଲୋକମାନେ କଣ, ମାଥିଉ 6 ଅଧ୍ୟାୟର ତହିଁରେ ଦେଖନ୍ତୁ 3 ପଦ 4 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଅଛି ତା ତୁମର ବାମ ହସ୍ତ ନ ଜାଣୁ। ଅର୍ଥାତ୍ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତୁମର ଡାହାଣ ହାତ ଯଦି ଦାନ ଦେଉଛି ତାହେଲେ ଏଇ ଦକ୍ଷିଣ ହସ୍ତ ନାଇକି ନ ଜାଣିବାର ଅଛି କି ଏ ବାମ ହସ୍ତ, ଡାହାଣ ହସ୍ତ ନାଇକି ଚାନ୍ଦା ଦଉଛି ବୋଲି, ପ୍ରଭୁଙ୍କୁ ଦଉଛି ବୋଲି, ଏଇଟା ନ ଜାଣେ। ତାର ଅର୍ଥ କଣ ମୁଁ କହିବା ପାଇଁ ଚାହେଁ। ଆଜି ଲୋକମାନେ ଏଇ ପ୍ରକାର ଅଟନ୍ତି, ଯେଉଁ ହସ୍ତ ଦେଉଛି ନାଇକି ଅନ୍ୟ ହସ୍ତ ଦେଖୁଛି। ଅର୍ଥାତ୍ ଯେ ଜଣେ ଚାନ୍ଦା ପକାଉଛି, ଜଣେ କେତିକି ଦେଉଛି, ସେ ଦେବା ବିଷୟ ଅନ୍ୟ ଲୋକମାନେ ଜାଣନ୍ତୁ। ଏଇ ପ୍ରକାର ମନୋଭାବ, ଏଇ ପ୍ରକାର ଚିନ୍ତାଧାରା ଯେ ମୁଁ ଏତିକି ପକାଉଛି, ମୁଁ ଏତିକି ଦେଉଛି, ଲୋକମାନେ ଜାଣନ୍ତୁ, ଆରେ ଏ ଏତିକି ପକାଉଛି, ଏତିକି ପ୍ରଭୁଙ୍କୁ ଦେଉଛି ବୋଲି ଲୋକମାନେ ଜାଣନ୍ତୁ। ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଗଲା ଚାନ୍ଦା ଦେଲା ବେଳକୁ, ଦଶମାଂଶ ଦେଲା ବେଳକୁ ଅନ୍ୟମାନେ ଜାଣିବା ଦରକାର ନୁହଁ, ତୁମର ବାମ ହସ୍ତ ଜାଣିବା ଦରକାର ନୁହଁ, ଅର୍ଥାତ୍ ଅନ୍ୟମାନେ ଜାଣିବା ଦରକାର ନାହିଁ। ଆପଣ ପ୍ରଭୁଙ୍କୁ ଦେଉଛନ୍ତି, ପ୍ରଭୁ ଜାଣିବେ, ପ୍ରଭୁଙ୍କ ପାଇଁ ଦେଉଛନ୍ତି, ପ୍ରଭୁ ହିଁ ଜାଣିବା ଦରକାର, ଆଉ କିଏ ନ ଜାଣିବା ଦରକାର। ଆଜିକାଲି ଲୋକମାନେ ମୁଁ ଏତିକି ଦେଉଛି, ମୁଁ ଏତିକି ପକାଉଛି, ଲୋକମାନେ ଜାଣିବା ଦରକାର, ସବୁଠାରୁ ମୁଁ ଦେଉଛି, ଏଇ ପ୍ରକାର ମନୋଭାବ। ତାର ଅର୍ଥ ସେମାନେ କୁଣ୍ଠିତ ଭାବରେ ଦେଉଛନ୍ତି, ପ୍ରଭୁଙ୍କୁ ଦେଉଛନ୍ତି ଅବଶ୍ୟ ସତ କଥା, କିନ୍ତୁ କୁଣ୍ଠିତ ଅର୍ଥାତ୍ ମୁସ୍କା ମୁସ୍କି ହିଁ ଦେଉଛନ୍ତି, ବାଧ୍ୟ ବଳାତ୍କାର ହିଁ ଦେଉଛନ୍ତି, ନ ଦେଲେ ହେବ ନାହିଁ ବୋଲି କରି। ଏତିକି ଟଙ୍କା ପାଉଛି, ଏତିକି ଇନକମ୍ କରୁଛି, ଏତିକି ଟଙ୍କା ମିଳୁଛି, ନ ଦେଲେ ଲୋକ କଣ କହିବେ, ଲୋକ କଣ ଭାବିବେ ବୋଲେ ବାଧ୍ୟ ବଳାତ୍କାର ତାକୁ ଦେବାକୁ ପଡୁଛି। ସେମିତି ଆଉ ସେ ବାଧ୍ୟ ବଳାତ୍କାର ଦେଇ ମଧ୍ୟ ସେ ନିଜେ ଦେଖା ହଉଛି ମୁଁ ଏତିକି ଦେଉଛି ବୋଲି, ଲୋକମାନେ ଦେଖନ୍ତୁ ବୋଲି ଚାହୁଁଛନ୍ତି, ଦେଖା ହଉଛନ୍ତି ମନ ସେ ସେଇ ପ୍ରକାର ମନ ଭାବନାକୁ ପ୍ରଭୁ କେବେ ପସନ୍ଦ କରନ୍ତି ନାହିଁ, ସେଇ ପ୍ରକାର ଦାନକୁ ପ୍ରଭୁ କେବେ ଗ୍ରହଣ କରନ୍ତି ନାହିଁ। ବାକ୍ୟରେ ଲେଖାଯାଏ, ଚାରିପଦ ଲେଖାଗଲା ଗୋଟିଏ ବିଷୟ, ଯେପରି ତୁମର ଦାନ ଗୋପନରେ ହେବ। କଣଟି ହେବ? ଗୋପନରେ, କେହି ନ ଦେଖ। ତୁମର ହାତରେ କେତେ ଟଙ୍କା ଧରିକି, ହାତରେ କେତେ ଟଙ୍କା ଧରିକି ନାଇକି ପକାଇଲ, ସେ କେତେ ଟଙ୍କା ପକାଇଲେ ସେଟା ଲୋକ ନ ଜାଣବାର ଅଛି। ଗୋପନରେ ହେଉ, କେତେ ଟଙ୍କା କେମିତି ପକାଇଲ ସେଟା ପ୍ରଭୁ ହିଁ ଜାଣିବା କଥା। ଆଉ ଲୋକ ଅନେକ ଲୋକମାନେ ଅଛନ୍ତି, ଦାନ ଦେଲା ବେଳେ ପଇସାକୁ ଏମିତି ଧରବେ, ଦାନ ପକାଇଲା ପଇସାକୁ ଏମିତି ଧରବେ, ହାଫ ହାତରେ ଥିବ, ହାଫ ବାହାରେ ଥିବ। ଅର୍ଥାତ୍ ଲୋକ ଜାଣୁଛି ଯେ ଏ କେତେ ଟଙ୍କା ବାଲା ନୋଟ ପକାଉଛି, ଲୋକ ଦେଖିବାର ଅଛି, ଜାଣିବାର ଅଛି, ଲୋକ ଜାଣିବାର ଅଛି, ଏମିତି ପକାଇଦେବ। ବାକ୍ୟରେ ଲେଖା ଗୋପନରେ ହଉ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତୁମର ହସ୍ତ, ଏଇ ସମ୍ପୂର୍ଣ୍ଣ ଭାବରେ ତୁମର ହସ୍ତ ଗୋପନରେ ହଉ ପ୍ରଭୁଙ୍କ ନିକଟ, କାରଣ ପ୍ରଭୁ ଗୋପନରେ ଦେଖୁଛନ୍ତି। ଲେଖାଗଲା, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ। ଗୋପନରେ ଯଦି ପ୍ରଭୁଙ୍କୁ ଦେଇଛ, ପ୍ରଭୁ ଗୋପନରେ ଦେଖିବା ପରମେଶ୍ୱର, ସେ ତୁମକୁ ନିଶ୍ଚିତ ଭାବରେ ଯେତେ ଯାହା ଦେଇଛ ତହିଁର ଦ୍ୱିଗୁଣ ଫଳ ନିଶ୍ଚିତ ଭାବରେ ଦେବେ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ଯେତେବେଳେ ଆମେ ଦେଉ, କୁଣ୍ଠିତ ଅବସ୍ଥାରେ ନୁହଁ, ବାଧ୍ୟ ବଳାତ୍କାରେ ନୁହଁ, ହୃଷ୍ଟଚିତ ହୃଦୟରେ ସମ୍ପୂର୍ଣ୍ଣ ମନରେ ପ୍ରଭୁଙ୍କୁ ଆମେ ଯାହା ବି ଦେଉ, ପ୍ରଭୁ ଆଶୀର୍ବାଦ କରିବେ, ତାହା ଗ୍ରହଣ କରିବେ। ଯଦି ତାହା ନୁହଁ ତ ଆମେ ଯାହା ବି ଦେଉ ପ୍ରଭୁଙ୍କୁ ସେଥିରେ କିଛି ମୂଲ୍ୟ ନାହିଁ। ବାକ୍ୟରେ ଲେଖାଗଲା, ଲୋକ ଦେଖାଇବା ପାଇଁ, ଲୋକକୁ ଦେଖା ହେବା ପାଇଁ, ଲୋକମାନେ ଯେପରି ଜାଣନ୍ତୁ, ଲୋକମାନେ ଯେପରି ପ୍ରଶଂସା କରନ୍ତୁ, ଲୋକମାନେ ଯେପରି ଖୁସି କରନ୍ତୁ, ଲୋକମାନେ କହିବା କଥାରେ ଖୁସି ହେବା ପାଇଁ ପ୍ରଭୁକୁ ଦିଅ ନାହିଁ। ମୁଁ କହୁଛି ପ୍ରଭୁକୁ ଦେବ ଗୁପ୍ତ ଭାବରେ ଦିଅ, ଆଉ ପ୍ରଭୁକୁ ଦେବ ହୃଷ୍ଟଚିତ୍ତର ଦିଅ, ହୃଦୟର ଦିଅ, ଆଉ ପ୍ରଭୁକୁ ଦିଅ ଗୋପନରେ ଦିଅ। ଯେମିତି ପ୍ରଭୁ ସେଇ ଦେଲା ବିଷୟକୁ ପ୍ରଭୁ ଯେପରି ଗ୍ରହଣ କରିବେ ଏବଂ ଆଶୀର୍ବାଦ କରିବେ। ବାକ୍ୟ କହି ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ମୁଁ ଆପଣମାନଙ୍କୁ କହୁଛି ଗୋଟିଏ ବିଷୟ, ପ୍ରକୃତରେ ପ୍ରିୟ ଲୋକମାନେ, when you giving to God something, then give the best to God. ଅର୍ଥାତ୍ ଯେତେବେଳେ ପ୍ରଭୁଙ୍କୁ ତୁମେ କିଛି ଦେଉଛ, ଯାହା ଦେଉଛ, ସମ୍ପୂର୍ଣ୍ଣ ଭାବରେ ଉତ୍ତମ ବିଷୟ ଦିଅ। ପ୍ରଭୁଙ୍କ ଲୋକମାନେ, ଆମେ ମାର୍କେଟ ଯାଉଛୁ ଆଉ ପନିପରିବାକୁ ମାର୍କେଟ ଯାଉଛୁ, ସବୁ କିଛି ବାଛିକି ହିଁ ଆମେ ଆଣୁଛୁ, ଯାହା ପସନ୍ଦ ତାହା ଆଣୁଛୁ। ଠିକ ସେମିତି ପ୍ରଭୁକୁ ଦେଲା ବେଳେ ଆମେ କୋଉଟା ବଡ କୋଉଟା ସାନ ବାଛିକି ଦିଅନ୍ତୁ ନାହିଁ, ଯୋଉଟା ଭଲ ସେଇଟା ହିଁ ପ୍ରଭୁକୁ ଦିଅନ୍ତୁ।
ତାହା ହିଁ ପ୍ରଭୁଙ୍କର ସନ୍ତୋଷଜନକ, ତାହା ପ୍ରଭୁଙ୍କର ଆଶୀର୍ବାଦ ଅଟେ। ଯଦି ଆମେ ବାଛି ବାଛିକି ଦେବା, ପନିପରିବା ବାଛିଲା ପରେ ଆମେ ବାଛିକି ଯଦି ଯୋଉଟା ଖରାପ ଥିବ ସେଇଟା ଯଦି ଦେବା, ପ୍ରଭୁ କେବେ ଗ୍ରହଣ କରିବେନି। ଏଣୁ ପ୍ରିୟ ଲୋକମାନେ, ଆସନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରଭୁଙ୍କୁ ଦେବା ତ ହୃଷ୍ଟ ଚିତ୍ତରେ ଦେବା, କୁଣ୍ଠିତ ଭାବରେ ନୁହଁ। କୁଣ୍ଠିତ ଭାବରେ ଦେଲା ବିଷୟକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସ୍ୱଳ୍ପ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. Praise Lord.